ଏଥର ଭୁଲ କେବେ ହେଇପାରିବନି।
ଏତେ କହୁଛନ୍ତି ଉପେନ୍ଦ୍ର ବାବୁ କୁଆଡ଼େ ଗଲେ? ଖୋଜୁଛନ୍ତି ବା।
ଏମିତି ମୋ ମୁହଁ ବନ୍ଦ କରିବ?
ଏମିତି ତ ମୁହଁ ବନ୍ଦ କରିବୁ ନା, କେମିତି ମୁହଁ ବନ୍ଦ କରିବୁ? ଲୋକେ ନିଜ ସୁବିଧା ପାଇଁ କେତେ କ'ଣ ବିକି ଦଉଛନ୍ତି। କିଏ କିଡନୀ ବିକି ଦଉଛି, କିଏ ହାର୍ଟ ବିକି ଦଉଛି। ଆଁ? ଗୋଟେ ସାମାନ୍ୟ କବିତା ବହି ପାଇଁ ବୋପା ପୁଅ ବଂଶ ସାରା ଲାଗିପାରିଛ? ତୋ ବଂଶରେ କେଇ ଜଣ ଅଛନ୍ତି କହ, କେଇ ଜଣ ଅଛନ୍ତି କହ, ଯିବି ଗୋଟି ଗୋଟି କରି ହାଣିଦେବି। ଆଉ ମତେ ଟେନସନ ଦବନି କହିବୁ।
ମାରିଦବ? ମୋ ପୁଅର ବହି ଚୋରି କରିଛ, କହିବ ଓଲଟା ମାରିଦେବାକୁ କହୁଛ।
ଏ କବିତା ବହି ତ ବଡ଼ କଥା। ଶୁଣୁ, ଏ 4-5 ଦିନ ତଳେ ସିଆରପି ଛକରେ ଗୋଟେ ଦୋକାନ କବାଟ ବାଡ଼ି ମଦ ପିଇବା ପାଇଁ ଚାଖଣା ଟିକେ, ହଁ, ମିକ୍ସଚର ଟିକେ, ନହେଲେ ଆଚାର ଟିକେ ହେଇଗଲେ ହେଇଥାନ୍ତା। କବାଟ ଖୋଲିଲାନି। ଗାଡ଼ିରୁ ପେଟ୍ରୋଲ ଖୋଲିଲୁ, ଢାଳି ଦେଲୁ କେବିନରେ, ଦିଆସିଲି ମାରିଦେଲୁ, ଜାଳିଦେଲୁ। ତାରି ଭିତରେ ଛଟ ଛଟ ହେଇ ମରିଗଲା। ଏ ଛୋଟ ଛୋଟ ଭୁଲ ପାଇଁ କେଡ଼େ ବଡ଼ ବଡ଼ ଜୀବନ ନେଇଛି, ଶୁଣିଲେ ତ ହୋସ ଉଡ଼ିଯିବ।
ଜାଣିଗଲିଣି ବାବୁ, ଜାଣିଗଲିଣି। ମୁଁ ଚାଲି ଯାଉଛି। ଗରିବ ତ ଜନ୍ମ ହେଇଛି ମରିବା ପାଇଁ।
ମରିବ ନା ଆଉ? ଆଉ
ମୁଁ ଚାଲି ଯାଉଛି ବାବୁ।
ଭାବିଛୁ ଆଉ ଚାଲିଯିବୁ, କୋଉଠି ଯାଇ କଣ ଗପିବୁ, ମୋ ଭିଣେଇକି ବଦନାମ କରିବୁ। କୁଆଡ଼େ ଯାଇପାରିବୁନି, ଏଇ ଘରେ ରହିବୁ।
ମାନେ?
ମାନେ ସେ ଜଞ୍ଜାଳ ଆରମ୍ଭ ହବ, ତୋ ଜଞ୍ଜାଳ ଶେଷ ହବ। କହ, ଯିବୁ?
ନାଇଁ ନାଇଁ।
ତୋ ପୁଅ ଖସିକି ପଳେଇଛି। ପୁଅ ଆସିବ, ବୋପା ବସିବ, ତାପରେ ହିସାବ।
ବିଚାର ଦରକାର, ମୁଁ ଚାଲି ଯାଉଛି।
ମଣିଷ ପଶୁ, ବୁଢା ଲୋକଟାକୁ ମାରୁଛୁ କଣ?
ନୂଆ ବୋଉ।
ହଇରେ ଚୋଗୁଡ଼ିଖିଆ, ତୁ ମୋ ଉତ୍ତମକୁ ମାରୁଛୁ? କୁଆଡେ ଗଲା ମୋ ପୁଅ? ଉପ, ଉପ, ହେ ଉପେନ୍ଦ୍ର!
ଏ, ଏଠି କେହି ନାହାନ୍ତି ବେ। ଏଠି ମୁଁ ଏକା ଅଛି। ମୁଁ ସେଇ ଉପେନ୍ଦ୍ର। କଣ?
ବାବୁକୁ ମାରନ୍ତୁନି ବାବୁ, ଯାହା ମାରିବା କଥା ମତେ ମାରନ୍ତୁ।
ଆଉ ତମର ଏତେ ଭାବ ଅଛି ଆଉ ମୁଁ ଯାଇଛି। କହ, କହ, କହ।
ନାଇଁ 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 ନାଇଁ, ମାରିବାର ଅଛି ତ ତୁ ମତେ ମାରେ।
ଏ, ଇଏ ଆମର ଭଲ ଭାବ।
ତାକୁ ମାରନି। ଏଇ, କଣ ହେଇଛି?
ଇଲୋ ସୋନା, ଇଏ କିଏ? ଆକୁ ମାଇଲା ବେଳକୁ ସିଏ ପିଠି ଦେଖେଇ ଦଉଛି, ତାକୁ ମାଇଲା ବେଳକୁ ଇଏ ପିଠି ଦେଖେଇ ଦଉଛି। କିଏ?
ବୋଉ, ସେପଟେ ମୁଁ ତମ ପାଇଁ ଭେଜ୍ ଚାଉମିନ ତିଆରି କରିଛି, କେତେ ଟେଷ୍ଟି ହେଇଛି। ତମକୁ କହିଲି ଚାଉମିନ ଖାଇବା ପାଇଁ, ତମେ ଚାଉମିନ ନ ଖାଇ ଏଠି ମାଡ଼ ଖାଇବା ପାଇଁ ଚାଲି ଆସିଛ।
ଇଏ କିଏ?
ମୋ ଭାଇ। ସୁବିଧା ଅସୁବିଧା ଭଲ ମନ୍ଦ ପାଇଁ ଇଏ ସବୁବେଳେ ଆମରି ପାଖରେ ରହୁଛି। ଇଏ ଅଛି ବୋଲି ଜାଣ ଆମେ ସୁରକ୍ଷିତ ଅଛି।
ଆଉ
ମୋ ପୁଅ ପାଖରେ ଅଛି?
ହଁ।
ମୋ ପୁଅର ଖାଉଛି। ଭଉଣୀ ଘରେ ଭାଇ ରହିଲେ କୁକୁର। ଏ କୁକୁର ମତେ ମାରିଛି, ମୋ ଗାଁ ଦିଅରକୁ ମାରିଛି। ଏ କୁକୁର ଏବେ ଯିବ, ଏବେ ମୋ ଘରୁ ବାହାରିବ ଏ କୁକୁର।
ଏ ବୁଢୀ, ମୋ ବୋଉ କଳି ହୁଡ଼ିଥିଲା, ମୋ ବୋପାଟା ସାଙ୍ଗରେ ସବୁଦିନ କଳି ଲଗାଉଥିଲା। ମୋ ବୋପା ତା ତଣ୍ଟି ଚିପି ମାରିଦେଲା। ସେଇ ବୋପାର କଳା ନେଇ ଜନ୍ମ ହେଇଛି ମୁଁ। ସ୍ତ୍ରୀ ଲୋକଟା କଣ ଏଡ଼େ ବଡ଼ ପାଟିରେ କଥାବାର୍ତ୍ତା କରୁଛୁ ବେ? କୁକୁର କାହିଁ କହିଲୁ ମତେ? କୁକୁର କାହିଁ କହିଲୁ ବେ?
ତାଙ୍କ ବୟସ କେତେ? ଏଇଥିପାଇଁ ଭିତରୁ ଯାଇଥିବ, ଏଇଥିପାଇଁ ଏଇଟା ବୁଝିବ, ଏଇଟା ବୁଝିବ ଏଇଟା।
ତମେ କଣ ପାଇଁ ମୋ ଭାଇ ଉପରେ ହାତ ଉଠେଇଲ?
ମାନେ?
କଣ ପାଇଁ ତମେ ତାକୁ ମାଇଲ?
ପଚାର।
ତମ ବୋଉ ମୋ ଭାଇକୁ କୁକୁର ବୋଲି କାହିଁକି କହିଲେ? ଶୁଣ ଉପେନ୍ଦ୍ର, ତମେ ଯେମିତି ତମ ବୋଉଙ୍କ ଠାରୁ ଜନ୍ମ ହେଇଛ, ଆମେ ଭାଇ ଭଉଣୀ ଦି ଜଣ ସେମିତି ଗୋଟାଏ ମାଠୁ ଜନ୍ମ ହେଇଛୁ। ତମେ ଏସବୁ ଛୋଟ କଥା ତମ ମୁଣ୍ଡ ପୁରେଇବା ଦରକାର ନାହିଁ। ତମେ ଗେଷ୍ଟ ମାନଙ୍କ କଥା ବୁଝ। ଏଇ, ଆ ଭିତରକୁ ଆ।
ଆଜ୍ଞା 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 ଆଜ୍ଞା। ଭାଇ ତ ମାଇଲେ, ଭାଇ ତ ମାଇଲେ, କିଏ ମାଇଲା?
ତାଙ୍କ ବୟସ କେତେ?
ଭାଇ ଭାଇ ଭାଇ।
ଜମା ମାନୁଥାନ୍ତି।
ଜମା ମାନନ୍ତିନି। ମୁଁ ଯଦି ଆଗରୁ ଜାଣିଥାନ୍ତି ଇଏ ତମ ବାଉ, ମୁଁ କାହିଁ ମାରିବାକୁ ଯାଇଥାନ୍ତି? ତା ଛଡ଼ା ସେ ମୋତେ କାହିଁ କୁକୁର କହିଲେ?
ହଁ?
ଭାଇ, ଭାଇ।
କହୁନୁ।
ମୁଁ କ'ଣ କୁକୁର? କୁକୁର ଭଳିଆ ଦେଖାଯାଉଛି ମୁଁ?
ଏଥିରୁ ପଚାର।
ନାଇଁ, ମୁଁ କୁକୁର ଭଳିଆ ଦେଖାଯାଉଛି ଭାଇ?
ଚୁକ୍ତି କଲେ ତୋ ତ।
ଆଉ ତମେ ସିଆଡ଼କୁ ମୁହଁ ମୋଡ଼ିଲଣି ମାନେ ମୁଁ ଶଳାଟି କୁକୁର ଆଉ। ମୁଁ ଶଳାଟି ଖାଲି କୁକୁର ନୁହଁ, ମୁଁ ଶଳାଟି ହଉଛି ବୁଲା କୁକୁର ଆଉ। ହେଲା। ଭାଇ, ତମେ ଯଦି ରାଗୁଛ ମୋର କିଛି କହିବାର ନାହିଁ। ମୁଁ ଆଉ ତମର ଗୁଣ୍ଡା ହେବିନି କି ଏ ବୁଢ଼ାକୁ ଆଉ ଅଟକେଇବିନି। ତମ କିଳା ତମେ ସମ୍ଭାଳ। ଆଉ ଏ ବୁଢ଼ା ଯାଇକି ଗାଁ ସାରା ବୁଲି ବୁଲି କ'ଣ କହିବ ଜାଣିଛ ଭାଇ? ବୁଲି ବୁଲି କ'ଣ କହିବ ଜାଣିଛ? ଜହ୍ନ ରାତି ତମ କବିତା ନୁହଁ, ଜହ୍ନ ରାତି ତମ କବିତା ନୁହଁ, ଆମେ ତମ କଥା ଶୁଣିବୁ ନାହିଁ, ତମ କିଳା ତମେ ସମ୍ଭାଳ।
ଆରେ ଆଇସୁ ମୋ ବା, ସବୁଦିନ ସକାଳୁ ଉଠି ସଜ ଯାଏ ପୁଅ ପାଇଁ, ପୁଅ ନାଁରେ ସବୁ ପାଇଟି କରୁଥିବା ମାର ଜୀବନ ଆଜି ଧନ୍ୟ ହେଇଗଲା, ଧନ୍ୟ ହେଇଗଲା ସେଇ ମାର ଜୀବନ। ମଣିଷ ସହରକୁ ଜୀବନ ପଛରେ ଗୋଡେଇ ଗୋଡେଇ ବଡ ଲୋକ ହେବାକୁ ସିନା ଆସେ, ହେଲେ ଅମଣିଷ ହେଇଯାଏ। ତାର ଉଦାହରଣ ହଉଛ ତମେ। ଖୁସିରେ ରୁହ, ଶାନ୍ତିରେ ରୁହ। ମୋ ପୁଅକୁ ମୁଁ ବୁଝେଇ ଦେବି କି ଗରିବ ପାଇଁ ଜହ୍ନ ରାତି ଅଲୋଡ଼ା ହକ ହଜା ହକ ହଜା। ବୁଝେଇଦେବି। କ୍ଷମା କରିଦେବୁ ମୋ ପାଇଁ ତମେ ଆଜି ଏତେ ଲୋକ ପାଖରୁ ମାଡ଼ ଖାଇଲ।